Hello, what's up guys, welcome my YouTube channel Ranjan Odia Review. ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ତ ମୁଁ ଗୋଟେ କଥା ଶୁଣିକି ହସ ଲାଗୁଛି। ଗୋଟିଏ ଫିଲ୍ମ 4 ବର୍ଷ ହେଲାଣି ଆନାଉନ୍ସମେଣ୍ଟ ହେଉଛି, ସେଇ ମୁଭି ଆସୁନି। ସେଟା କେଉଁ ମୁଭି?
ମୁଁ ରାବଣ।
ଅନେକ ଓଡ଼ିଆ ଆକ୍ଟର କ୍ୟାମେରା ଅନ୍ କଲେ ଟିକେ ବେଶୀ ଲାଉଡ୍ ହେଇଯାଆନ୍ତି, ଏ ଅ ଏମିତି ଟାଇପ୍ର ଭଏସ୍ ବାହାର କରନ୍ତି, ଆଉ ଯୋଉଟାକି ଏବେ ଲୋକମାନଙ୍କ କାନକୁ ଲାଗିଲାଣି ଯେ ଏଇଟା ଆକ୍ଟିଂ ନୁହଁ, ଏଇଟା କ'ଣ ଗୋଟେ କରୁଛି ଜଣେ।
ଛାଡ଼, ସେଇ ମୁଭି ବିଷୟରେ ଡିସ୍କସନ୍ କରିବାନି, କାହିଁକି ନା ସେଇ ମୁଭି ପାଇଁ ଆମେ ଏଇ ଭିଡ଼ିଓ କରିନେ। ଆମେ ଯେଉଁ ମୁଭି ପାଇଁ କରିଛେ ସେଇ ବିଷୟରେ କଥା ହେବା। ଆଉ ଆମେ ଚାରି ଧାମ, ଆଉ ଏଇ ମୁଭି 3-4 ବର୍ଷ ହେଲାଣି ଆନାଉନ୍ସମେଣ୍ଟ ହେଲାଣି, ଚାରିଧାମ ଆସୁଛି ଆସୁଛି ଆସୁଛି, ତ ଫାଇନାଲି ଆସିଗଲା। ଆସିଗଲା ଯେତେବେଳେ ସପୋଜ୍ ଗୋଟେ ଫ୍ୟାନ୍ ମାନେ ତାଙ୍କ ଷ୍ଟାରମାନଙ୍କ ପାଇଁ ଗୋଟେ ପୋଷ୍ଟର କରିଛନ୍ତି, ସେମାନେ AI use କଲେ, ChatGPT କଲେ, ନହେଲେ ଗୁଗଲ୍ କ୍ରୋମ୍ର ଯେତିକି ପ୍ରକାର AI website ଅଛି ଆଣ୍ଡ AI app ଅଛି, ୟୁଜ୍ କରିକି ସେମାନେ କିଛି ବି କରିପାରିବେ, ତ ଆଲାଉ ଅଛି। ବଟ୍ ତୁମେ ଗୋଟେ ମେକର୍ସ ହେଇଛ, ତୁମର ଗୋଟେ ଅଫିସିଆଲ୍ ଟିମ୍ ଅଛି, ତୁମେ ଗୋଟେ AI photo edit କରୁଛ।
बेटा, तुमसे ना हो पाएगा।
ଆଉ ସେମାନେ କିଛି ସୁଟିଂର BTS send କରୁନାହାନ୍ତି, ମାନେ ବିହାଇଣ୍ଡ the scene, location କିଛି କ'ଣ ସେଣ୍ଡ କରୁନାହାନ୍ତି। ତାଙ୍କୁ କ'ଣ ଲାଗୁଛି, ତୁମେ ଯେ ବିହାଇଣ୍ଡ the scene ଆଉ ଲୋକେସନ୍ ସବୁ ସୁଟ୍ କରିଦେବ, କ'ଣ ତୁମର ଫିଲ୍ମ 20 କୋଟି 40 କୋଟି ଯାଇଥାନ୍ତା, ଆଉ ସେତିକି ଯାଇପାରିବନି ନା କ'ଣ? ଆଉ ପୁଣି ଚାରି ଧାମ ତ ପୋଷ୍ଟର କହିବାକୁ ଗଲେ ଭଲ ଅଛି, କିନ୍ତୁ AI ଭାଇ, AIରେ ସବୁ ହେଇଯିବ। ମୁଁ ଯଦି ମୋ ଫଟୋ ପକାଇଦେବି, ସାଇଡ଼୍ରେ ବିରାଟ କୋହଲିକୁ ଆଡ଼୍ କରିବାକୁ କହିଦେବି, ବିରାଟ କୋହଲିକୁ ଆଡ଼୍ କରିଦେବ, କହିବି ମୁକୁଟ ପିନ୍ଧେଇଦେବ, ମୁକୁଟ ପିନ୍ଧେଇଦେବ, ସୁପରମ୍ୟାନ୍ କରିଦେବ। ଆଧରେ ଭାଇ କ'ଣ ଅଛି? ତ ଯିଏ ନାହିଁ ସିଏ କରିଦେବ ଭାଇ। AI ବହୁତ ଇଜି ହେଇସାନ୍ତା ହେଇଗଲାଣି। ହେଲେ ତମେ ମାନେ ଏବେ ସେଇ AIରେ ପଡ଼ିଛ, ନିଜେ କିଛି କରିବାକୁ ଟ୍ରାଏ କରୁନ। ପୁଣି ଯେଉଁ ଡାଇରେକ୍ଟର ତ ଭାଇ ଚାରିଧାମର ଅସ୍କାର ଲେବୁଲର ଡାଇରେକ୍ଟର। ଆମେ ତା ନେମ୍ ନେବାକୁ ମୁଁ ଚାହୁଁନି, କାହିଁକି ନା ମୁଁ ଯଦି ନେମ୍ ନେଇଯିବି, ମୋ ଭିଡ଼ିଓକୁ ପୁଣି ଅସ୍କାର ପାଇଁ ପଳେଇବ, ପୁଣି ଭାଇ ମୋତେ ଏଠି ବାହାରକୁ ଯିବାକୁ ପଡ଼ିବ। ସେଇଥିପାଇଁ ମୁଁ ସେ ଡାଇରେକ୍ଟର ନେମ୍ ନେବାକୁ ଚାହୁଁନି। ଆଉ ଫିଲ୍ମର କାଷ୍ଟିଂ ବି ବହୁତ ଅଜବ ଗଜବ ଅଛି। ସେମାନେ ଏମିତି ଗୋଟେ କାଷ୍ଟିଂ କରିଛନ୍ତି, ସେଇ ପିଲା ପୁଣି କହିବ ଫିଲ୍ମର ନାଁ ଚାରିଧାମ କାହିଁକି ହେଲା, ଧାମ ଚାରି କାହିଁକି ହେଲାନି? ପୁଣି ଆ ଦେହରେ ଲୁକ୍ ଅଛି, ତ ଲୁକ୍ ଗୋଟେ ଡ୍ରେସ୍ ପିନ୍ଧେଇଛନ୍ତି, ଚାବି ପକେଇଛନ୍ତି। କ'ଣ ଏଇଟା ବିଗ୍ ବସ୍କୁ ଯାଉଛ ନା କ'ଣ ଭାଇ? ସବୁ ଏଠି ଛପ୍ରି ଭଳିଆ କ'ଣ ହେଉଛ ଭାଇ? ତମେ ସୁପରଷ୍ଟାର, କିଛି ମେଣ୍ଟେନ୍ କର ନା। ଆଉ ଭାଇ, ଚୁଟି ଟିକେ ନାଲି କଲର୍ କରିଦେଲେନି, ମୋ ହିସାବରେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଏଇ ଭିଡ଼ିଓ ଦେଖି ବହୁତ କୁକୁରମାନେ ଭୁକିବେ, କାହିଁକି ନା କୁକୁରମାନଙ୍କର ବାପାକୁ କହିଦେଇଛି, ମାନେ କୁକୁରମାନେ ତ ଭୁକିବେ। ତ ଭଲ କଥା, ଭୁକ। ମୋ କମେଣ୍ଟ ସେକ୍ସନ୍ ବି ଖୋଲା ଅଛି ଭୁକିବା ପାଇଁ। ଆଉ ଗୋଟେ କଥା କୁହ, ଚାରିଧାମ କେତେ କଲେକ୍ସନ୍ କରିବ? ମେକର୍ସ ମାନେ ତ ବିହାଇଣ୍ଡ ସିନ୍ ଫଟୋ ଦେଉନାହାନ୍ତି। 40 କୋଟି ତ ଆଉ ଯିବନି ଲାଗୁଛି। କେତେ 20 କୋଟି ଖଣ୍ଡେ ଯିବ, 10 କୋଟି ଯିବ ନା କେତେ ଯିବ, ନା ଗୋଟେ କୋଟି ବି ଯିବ? ଛାଡ଼, ଯେତେ ଯିବ, ଟିକେ ଫ୍ୟାନ୍ ମାନେ ଟିକେ କମେଣ୍ଟ କର, ଚାରିଧାମ ଏତେ କଲେକ୍ସନ୍ କରିବ, ସେତେ କଲେକ୍ସନ୍ କରିବ, ଟିକେ ପ୍ରେଡ଼ିକ୍ସନ୍ ଦିଅ। Only for fans, Anubhav Mohanty fans, Anubhav ଭାଇ ଫ୍ୟାନ୍ସ। ଆଉ ଯଦି ତୁମେ କିଛି ନ ଲେଖିବ, ମୁଁ ଭାବିଦେବି ତୁମେ ତ ନିଜେ ଡିକ୍ଲେୟାର କରିଦେଇଛ ଚାରିଧାମ ଫ୍ଲପ୍ ବୋଲି। ଆଉ ତ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।